ପଲ୍ଲବୀ, ଆଜି କ'ଣ କିଛି କାମ ଦାମ ହବନି? ସେଇଠି ଠିଆ ହେଇ ରହିଥିବୁ? ଆରେ ଯଦି ତୁ ସେ ମୋବାଇଲରେ ନାଚ ଭିଡିଓଟା କରିଥିଲୁ, ତାହେଲେ ସେଟାକୁ ଇଆଡ଼େ ସିଆଡ଼େ ପଠେଇବା କ'ଣ ଦରକାର ଥିଲା? ମୋବାଇଲରେ ସମସ୍ତେ ସେଟା ଦେଖିଲେ ବୋଲି ସିନା ଭବାନୀ ଦେବୀ ଆସିକି ମୁଁ ଏତେ କଥା କହିଲେ।
ମା, ପଲ୍ଲବୀ ଦିଦି କିଛି ଭୁଲ କରିନି, ବରଂ ଠିକ୍ କରିଛି। ଭବାନୀ ଦେବୀ ସେ କଥାଟାକୁ ଭୁଲ ଅର୍ଥରେ ନେଇଛନ୍ତି, ଆଉ ସେଇଟା ତାଙ୍କ ଭୁଲ।
ତମେ ଠିକ୍ କହିଛ ପ୍ରିୟା, ସବୁ ଭୁଲ ସେମାନଙ୍କର। ଆଉ ସେ ବିଷ୍ଣୁ କ'ଣ କହୁଥିଲା ମୋତେ, ମୁଁ କୁଆଡ଼େ ଆଟିଚ୍ୟୁଡ଼ ଦେଖାଉଥିଲି? ବରଂ ତାଙ୍କ ମା ଆଟିଚ୍ୟୁଡ଼ ଦେଖାଉଥିଲେ। ଆଉ ସେ ଭଦ୍ର ମହିଳା ତ ମୋତେ ବହୁତ ଗର୍ବୀ ଆଉ ଅହଙ୍କାରୀ ଲାଗୁଥିଲେ।
ତମେ ଠିକ୍ କହିଛ ପ୍ରେମ, ଗର୍ବ ଆଉ ଅହଙ୍କାରର ଅନ୍ୟ ନାଁ ହେଉଛି ଭବାନୀ ପାହାଡ଼ସିଂ। ତାଙ୍କ କଥାରେ ହଉ କି ବ୍ୟବହାରରେ, ସେ ସବୁବେଳେ ତାଙ୍କ ଅହଙ୍କାର ହିଁ ଦେଖେଇଥାନ୍ତି।
ସିଏ ଯାହା ବି ହେଇଥାଉ ନା କାହିଁକି, ମୋର ସେଥିରେ କିଛି ବି ଲେନଦେନ ନାହିଁ। ତତେ କହିଲି, ତୁ ଯୋଉ ମୋବାଇଲରେ ଭିଡିଓ ପଠେଇକି ଇଆଡ଼େ ସିଆଡ଼େ ଲୋକମାନଙ୍କୁ ଦେଖେଇଛୁ, ସେଇଟା ଆଗେ କାଟ।
ସେମିତି କିଛି ବି କରିବା ଦରକାର ନାହିଁ ମା।
ଦରକାର ନାହିଁ? ନାଇଁ ନାଇଁ, କାହିଁକି ଦରକାର ନାହିଁ? ମୁଁ ପଚାରୁଛି କାହିଁକି ଦରକାର ନାହିଁ? ତୁ ମୋ କଥା ବୁଝୁନୁ କାହିଁକି ପ୍ରିୟା? ପଲ୍ଲବୀ ସେ ଭିଡିଓକୁ ତା ଫୋନରୁ ନ କାଟିବା ଯାଏ ମୁଁ ଶାନ୍ତିରେ କିଛି କରିପାରିବିନି। ଯୋଉ କଥା ମଣିଷ ମନର ଶାନ୍ତିକୁ ନଷ୍ଟ କରେ, ସେ କଥାଠୁ ଦୂରେଇ ରହିବା ଉଚିତ। ତେଣୁ ପଲ୍ଲବୀ, ସେ ଭିଡିଓଟା ତୁ ଆଗେ ତୋ ମୋବାଇଲରୁ କାଟ। କାଟ କହିଲି ପରା।
ଠିକ୍ ଅଛି ଦିଦି, ତୁ ସେ ଭିଡ଼ିଓଟା କାଟିଦେ। ମାର ତ ଏକା ଜିଦି ନା, ଆଉ ଯଦି ତୁ ସେ ଭିଡ଼ିଓ ଡିଲିଟ୍ ନ କରୁ ନା, ମା ମତେ ହିଁ କହିବ।
ଠିକ ଅଛି, ସୋସିଆଲ ମିଡିଆରୁ ଏ ଭିଡ଼ିଓଟା ମୁଁ ଡିଲିଟ୍ କରିଦେବି। କିନ୍ତୁ ମା, ଫୋନରେ ତ ଏଇ ଭିଡ଼ିଓଟା ରଖିପାରିବେ ନା? ପ୍ଲିଜ ମା, ଆଟଲିଷ୍ଟ ଫୋନରେ ଏଇ ଭିଡ଼ିଓଟା ରଖିବା ପାଇଁ ଦେ, ପ୍ଲିଜ।
ହଁ ହଉ ଠିକ ଅଛି, ଫୋନରେ ଯଦି ରଖିବାକୁ ଚାହୁଁଛୁ ତାହେଲେ ରଖ, କିନ୍ତୁ ଇଆଡ଼େ ସିଆଡ଼େ ପଠେଇକି ଲୋକମାନଙ୍କୁ ଦେଖେଇବା ଦରକାର ନାହିଁ। ଆଜିକାଲି କି ଫ୍ୟାସନ ଚାଲିଛି କେଜାଣି, ଲୋକମାନେ ଖାଇଲେ ଭିଡିଓ କରିବେ, ନାଚିଲେ ଭିଡିଓ କରିବେ, ଗୀତ ଗାଇଲେ ଭିଡିଓ କରିବେ, ଖାଲି ଭିଡିଓ ହିଁ ଭିଡିଓ କରିବେ। କୋଉ ମାଧ୍ୟମରେ ସେ ଭିଡିଓ ଗୁଡ଼ା ପଠଉଛନ୍ତି ମ, କ'ଣ ତା କୁହନ୍ତି?
ନେଟ୍, ଇଣ୍ଟରନେଟ୍।
ହଁ ହଁ, ସେଇଆ। ଲୋକମାନଙ୍କୁ ପୁରା ନଷ୍ଟ କରିକି ରଖିଲାଣି। ମନ କାହାର କୋଉଥିରେ ନାହିଁ, ଖାଲି ମୋବାଇଲରେ। କାଟିବୁ ହେଲା।
ଦି, ପ୍ଲିଜ୍ କୁହ, ମତେ ଲାଗୁଛି ତମେ ମୋତେ କିଛି ନା କିଛି ଲୁଚଉଛ। ପ୍ଲିଜ୍ ଦି, କୁହ ନା କ'ଣ ହେଇଛି, ପ୍ଲିଜ୍। ଦେଖ, ତମକୁ ସାହିଲ ଭାଇଙ୍କ ରାଣ।
ନେତ୍ରା, ତ କାହା ରାଣ କ'ଣ ପାଇଁ ପକଉଛ? ସତ କଥା ହେଲା, ମୁଁ ବିଷ୍ଣୁ ଆଉ ତମ କଥା ହିଁ ଭାବୁଥିଲି।
ହ୍ୱାଟ୍? ତାମାନେ ତମେ କ'ଣ କହୁଛ, ବିଷ୍ଣୁ ଆଉ ମୋ ରିଲେସନ୍ର ଫ୍ୟୁଚର ଅନ୍ଧାର?
ନାଇଁ ନେତ୍ରା, ମୁଁ ସେମିତି କିଛି କହୁନି। ମତେ କାହିଁକି କେଜାଣି କିଛି ଠିକ୍ ଲାଗୁନି, ସେଥିପାଇଁ ଏମିତି କହିଲି।
ତମକୁ ତାହେଲେ କ'ଣ ଲାଗୁଛି ଦି? ପ୍ଲିଜ୍ ମୋତେ ଖୋଲିକି କୁହ, ପ୍ଲିଜ୍।
ଏଇଆ ଯେ ତମେ ବିଷ୍ଣୁକୁ ଯେତେ ଭଲ ପାଉଛ, ବିଷ୍ଣୁ ତମକୁ ସେତେ ଭଲ ପାଇବା ବୋଲି ମୋର ମନେ ହେଉନି ନେତ୍ରା। ହେଇଥାଇପାରେ ତମ ଦି ଜଣଙ୍କର ଟ୍ୟୁନିଂ ଏଯାଏଁ ଠିକ୍ ହେଇନି। ଏତେ ଦିନର ରିଲେସନସିପ୍ ଭିତରେ ତମମାନେ ଯେତିକି କ୍ଲୋଜ୍ ହେବା କଥା ଏଯାଏଁ ସେତିକି କ୍ଲୋଜ୍ ହେଇନ। ତାହେଲେ ଫ୍ୟୁଚରରେ କ'ଣ ହବ ସେଟା କିଏ କହିବ? ଦେଖ ନେତ୍ରା, ବଡ଼ ହିସାବରେ ମୁଁ ଯାହା ଠିକ୍ ମନେ କଲି ସେଇଟା ମୁଁ ତମକୁ କହିଲି।
ତମେ ଏ କଥାକୁ ପରାମର୍ଶ କି ଆଡ଼ଭାଇସ୍ ଯାହା ବି ଭାବିପାର, ଖାଲି ଜଣେ ଜଣକୁ ଭଲ ପାଉଛି ବୋଲି ଭାବିଦେଲେ ହେଇଯିବନି। ଭଲ ପାଇବାଟା ଉଭୟ ଆଡ଼ୁ ସମାନ ଭାବରେ ରହିବା ଦରକାର। ଆଉ ଯଦି ସେଇଟା ନାହିଁ ବୋଲି କିଏ ଫିଲ୍ କଲା, ତାହେଲେ ସେ ସେ ରିଲେସନସିପ୍ରୁ ଦୂରେଇ ଯିବା ଉଚିତ। ମୁଁ ତ ନେତ୍ରାକୁ ଇନଡାଇରେକ୍ଟଲି ବିଷ୍ଣୁଠୁ ଦୂରେଇ ଯିବାକୁ କହିଲି, ଦେଖାଯାଉ କ'ଣ ହେଉଛି।
ତମେ ଠିକ୍ କହିଛ ଦି, ମୁଁ ବି ଠିକ୍ ସେମିତି ହିଁ ଫିଲ୍ କରିଛି। ବିଷ୍ଣୁ ମୋତେ ଭଲ ପାଆନ୍ତି ବୋଲି କେବେ ବି ନିଜ ଆଡ଼ୁ କହିନାହାନ୍ତି।
ସେଇଥିପାଇଁ ତ କହୁଛି ନେତ୍ରା, କିଏ ଯଦି ନିଜ ଆଡ଼ୁ ତୁମକୁ ଭଲ ପାଉନି ତାହେଲେ ତାକୁ ଜୋର ଜବରଦସ୍ତି ବାଧ୍ୟ କରିବାଟା ତ ଉଚିତ ନୁହଁ ନା।
କିନ୍ତୁ ଦି, ମୁଁ ଯେତିକି ଜାଣିଛି ଏ ଭଲ ପାଇବା ମ୍ୟାଟରରେ ପୁଅମାନେ ଟିକେ ସାଏ ହେଇଥାନ୍ତି। ହଠାତ୍ ନିଜ ମନ କଥା କହିଲେ କାହାକୁ କହିପାରନ୍ତିନି। କିନ୍ତୁ ବିଷ୍ଣୁକୁ ଆଜି ସେଟା କହିବାକୁ ହବ। ମୋତେ ଜାଣିବାର ଅଛି ଯେ ବିଷ୍ଣୁଙ୍କ ମନରେ କ'ଣ ଅଛି। ବିଷ୍ଣୁ ମୋତେ ଭଲ ପାଆନ୍ତି କି ନାହିଁ ସେଟା ତାଙ୍କୁ କହିବାକୁ ହବ। ଶୁଣ ଦି, ଆଜି ମୁଁ ସମସ୍ତଙ୍କ ସାମ୍ନାରେ ବିଷ୍ଣୁଙ୍କୁ ପଚାରିବି, ଆଉ ତମେ ବି ସେଠି ରହିବ। ବାସ୍ ବିଷ୍ଣୁ ଖାଲି ଆସିଯାଆନ୍ତୁ।
ଓ ମାଇ ଗଡ୍, ମୁଁ କ'ଣ ଭାବିଥିଲି ଆଉ ଇଏ କ'ଣ ହେବାକୁ ଯାଉଛି। ମୁଁ ତ ଚାହୁଁଥିଲି ନେତ୍ରା ଓ ବିଷ୍ଣୁର ସମ୍ପର୍କ ତୁଟିଯାଉ, ନେତ୍ରା ନିଜ ଆଡ଼ୁ ବିଷ୍ଣୁ ପାଖରୁ ଦୂରେଇ ଯାଉ। ଇଏ ତ କିନ୍ତୁ ସମସ୍ତଙ୍କ ଆଗରେ ବିଷ୍ଣୁ ତାକୁ ଭଲ ପାଏ ବୋଲି ଜୋର ଜବରଦସ୍ତ କୁହାଇବାକୁ ଚାହୁଁଛି। ଏବେ ତ ମୁଁ ଛାଡ଼ିଥିବା ତୀର ମୋ ଦେହରେ ହିଁ ବାଜିବାକୁ ଯାଉଛି।
ମା, ଏ ସୁନା ଚେନ୍।
ଏ ଚେନ୍ ଏତେ ଭାରି ଲାଗୁଛି, ମାନେ ଏଇଟା ବୋଧେ ଭବାନୀ ଦେବୀଙ୍କର ହେଇଥିବ।
ଦେଖିଆ ଦେଖିଆ।
ସିଏ ଆସିଥିଲେ ନା, ତାଙ୍କ ବେକରୁ ବୋଧେ ଖସି ପଡ଼ିଥିବ। ଆଉ ତୁ ଗୋଟେ କାମ କର, ତୁ ଏ ଚେନ୍ଟା ନେଇକି ଭବାନୀ ଦେବୀଙ୍କୁ ତାଙ୍କ ଘରେ ଦେଇଆ। ଆରେ ଏମିତି ଚାହିଁଛୁ କ'ଣ? କହିଲି ପରା ଯା ତାଙ୍କ ଘରେ ଦେଇ ଆସିବୁ। ନେ ଧର, ଯା ଧର କହିଲି ପରା, ଯା ଶୀଘ୍ର ଯା ତାଙ୍କୁ ଦେଇ ଆସିବୁ, ଯା।
ଇଚ୍ଛା ନଥିଲେ ବି ସେଠିକି ଯିବାକୁ ପଡ଼ିବ। ସେ ଭବାନୀ ଦେବୀଙ୍କ ସହିତ ଆମର କି ସମ୍ପର୍କ ଯୋଡ଼ି ହେଇଛି କେଜାଣି?
ନିଅ।
ବୁଝିଲ ରାଜେଶ୍ୱରୀ, ଆଜି ସେ ହୋଟେଲରେ ପ୍ରିୟାର ନୂଆ ସାଙ୍ଗଟାକୁ ଦେଖିଛ?
ହଁ, ଆରେ ମୁଁ ତ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି। ଆରେ ମତେ ଲାଗିଲା ପ୍ରିୟା ତାକୁ ବହୁତ ଭଲ ଭାବରେ ଜାଣିଛି। ବିଷ୍ଣୁ ଆଉ ସେ ପିଲାଟା ଦି ଜଣ ଯେତେବେଳେ ଝଗଡ଼ା ଲାଗୁଥିଲେ, ପ୍ରିୟା ଆସିକି ମଝିରେ କେମିତି ପଶିଗଲା ଦେଖିନ?
ସେ ସମୟରେ ବିଷ୍ଣୁର ଚେହେରାଟା ଦେଖିଲା ଭଳିଆ ଥିଲା। ମତେ ଲାଗୁଛି ବିଷ୍ଣୁକୁ ସେ ପିଲାର ପ୍ରିୟା ସାଙ୍ଗରେ କ୍ଲୋଜ୍ ହେବାଟା ପସନ୍ଦ ନାହିଁ।
ଆରେ ତମକୁ ଲାଗୁଛି କ'ଣ? ଆରେ ମୁଁ ତ ପୁରା ଭାବୁଛି ଯେ ଇଏ ଯୋଉ ପିଲାଟା ନୁହଁ କି, ପୁରା ଚାରି ପାଞ୍ଜିରୁ ଗଲା। କାହିଁକିନା ବିଷ୍ଣୁ ଯୋଉ ଭଳିଆ ଗୁଣ୍ଡା, ଦେଖାଯାଉ କ'ଣ ହଉଛି।
ଆରେ ଦେଖାଯାଉ କ'ଣ ହେଉଛି ମାନେ କ'ଣ ମ? ଭବାନୀକୁ ଆଖି ଦେଖେଇକି ସେ ପିଲା ଯେମିତି କଥାବାର୍ତ୍ତା କରୁଥିଲା, ସେଥିରେ ବିଷ୍ଣୁ ତା ଉପରେ ନିହାତି ଭାବରେ ରାଗିଛି। କିନ୍ତୁ ପ୍ରିୟା ସେ ପିଲାଟାର ସପୋର୍ଟରେ ଅଛି। ଏବେ ବିଷ୍ଣୁ ଆଉ ସେ ପିଲା ଭିତରେ ଯେଉଁ ଫାଇଟ୍ ହେବ, ଯାହା କିଛି ବି ହେବ, ତା ଭିତରେ ପ୍ରିୟା ମଝିରେ ପେଶି ହେଇଯିବ। ଆଉ ଏଇଟା ଆମ ପାଇଁ ଗୋଟେ ସୁଯୋଗ। ଏବେ ସେ ପିଲାଟାକୁ ନେଇକି ଆମକୁ କିଛି ଗୋଟେ ଖେଳ ଖେଳିବାକୁ ହବ, ଯେଉଁଥିରେ ବମ୍ ଫୁଟିଲା ଭଳିଆ ଗୋଟେ ବଡ଼ ଧମାକା ହବ।
ତାହେଲେ ତମେ କ'ଣ କରିବ ଭାବିଛ?
ତମେ ଖାଲି ଦେଖିଯାଅ, ଆପେ ଜାଣିଯିବ। ରାଜା, ତୁ ଯୋଉଠି ବି ଅଛୁ ଇମିଡିଏଟଲି ଆସି ଘରେ ପହଞ୍ଚ।
କ'ଣ ହେଲା ନେତ୍ରା, ତୁ ଏମିତି ସମସ୍ତଙ୍କୁ ଏଠି ଏକାଠି କରୁଛୁ ଯେ କ'ଣ ହେଇଛି?
କାଲି ଯେଉଁ ପାର୍ଟି ହେଉଥିଲା ସେଠି ମୋର କିଛି ଫ୍ରେଣ୍ଡ ବି ଥିଲେ, ଆଉ ସେମାନେ ପାର୍ଟିରେ ଏମିତି କିଛି ଦେଖିଛନ୍ତି ଯେଉଁଟା ଜାଣିବା ପରେ ମୁଁ ଟିକେ ଟେନସନ୍ରେ ଅଛି।
କ'ଣ ସେଇଟା? ମାନେ ତୋ ସାଙ୍ଗମାନେ ଏମିତି କ'ଣଟା ଦେଖିଛନ୍ତି?
ଗୋଟେ ଫ୍ରେଣ୍ଡ ପାର୍ଟିରେ କାଲି ବିଷ୍ଣୁ ଆଉ ମୋତେ ଦେଖି କହିଲା ଯେ ମୁଁ ଯେତିକି ବିଷ୍ଣୁକୁ ଭଲ ପାଏ, ବିଷ୍ଣୁ ମୋତେ ସେତେଟା ଭଲ ପାଆନ୍ତିନି। ଆମ ଭିତରେ ଭଲ ପାଇବା ଅଛି ବୋଲି ସେମାନେ ସେଇଟା ଫିଲ୍ କରିପାରିଲେନି। ଯାହା ହେଲେ ବି ସେମାନେ ମୋ ସାଙ୍ଗ, ସେମାନେ ତ ମିଛ କହିବେନି ନା। ସେମାନଙ୍କୁ ଯାହା ଲାଗିଲା ସେ ମୋତେ କହିଲେ।
କିଏ ତମର ସେ ଫ୍ରେଣ୍ଡ ଜଣକ କିଏ କହିଲ? ଯେଉଁମାନେ ଏମିତି କଥା କୁହନ୍ତି ସେମାନଙ୍କ କଥା ଶୁଣିବାଟା ହିଁ ଭୁଲ। ସେମାନେ ଏମିତି ଭୁଲ କଥା କହି ଲୋକମାନଙ୍କୁ ମତେଇ ମଜା ନେବାରେ ବିଲିଭ୍ କରନ୍ତି। ଆଉ ତମ ଫ୍ରେଣ୍ଡ ସିଏ ଯିଏ ତମକୁ ଏସବୁ କଥା କହିଛି, ସିଏ ବି ସେମିତିକା ହିଁ ହେଇଥିବ।
ଦେଖ ବିଷ୍ଣୁ, ମୋ ସାଙ୍ଗମାନେ କହିଲେ ବୋଲି ମୁଁ କହିଲି, ନହେଲେ ମୁଁ କାହାରି କଥାକୁ ବିଶ୍ୱାସ କରେନି, କାହିଁକିନା ମୋର ତମ ଉପରେ ବିଶ୍ୱାସ ଅଛି। ଆଉ ମୁଁ ଏଇଟା ବି ଜାଣିଛି ତମେ ମୋତେ ବହୁତ ଭଲ ପାଅ। କ'ଣ ଭଲ ପାଅ ନା? କ'ଣ ହେଲା ବିଷ୍ଣୁ, ତମେ ମୋତେ ଭଲ ପାଅ ନା?
ବିଷ୍ଣୁ, ନେତ୍ରା ତୋତେ କିଛି ପଚାରୁଛି, ତୁ ତାକୁ ଆନ୍ସର ଦେ, ହେଲେ ହିଁ ତା ମନ ହାଲକା ହେଇପାରିବ। ଆଉ ତାପରେ ନେତ୍ରା ଜାଣିପାରିବ କି ତା ସାଙ୍ଗମାନେ ଯାହା ବି ସବୁ କହିଛନ୍ତି ସେ ସବୁ ମିଛ ବୋଲି। ଦେ ଆନ୍ସର।
ଆରେ ବିଷ୍ଣୁ, ତମେ ଏମିତି ଚୁପ୍ କାହିଁ ରହିଲ? ତମେ ମୋତେ ଭଲ ପାଅ ନା? କୁହ ବିଷ୍ଣୁ, ତମେ ମୋତେ ଭଲ ପାଅ ନା? ଇଏ ଶୁଣୁ, କୁହ ନା ବିଷ୍ଣୁ, ତମେ ମୋତେ ଭଲ।
ତୁ ଏଠି କ'ଣ ପାଇଁ ଆସିଛୁ?
ଏଇ ସୁନା ଚେନ୍ଟା ଆପଣଙ୍କର? ଏଇଟା ଆମ ହୋଟେଲରେ ପଡ଼ିଯାଇଥିଲା, ଆଉ ୟାକୁ ହିଁ ଦେବା ପାଇଁ ମୁଁ ଏଠିକି ଆସିଥିଲି। କିଏ ଜାଣେ ଏଇ କଥାକୁ ନେଇ ଆପଣ ଆମ ନାଁରେ ଚୋରିର ଅଭିଯୋଗ ବି କରିଦେଇପାରନ୍ତି। ସେଇଥିପାଇଁ ଭାବିଲି ଏଠିକି ଆସି ଏ ଚେନ୍ଟା ଦେଇଯିବାଟା ଭଲ ହବ।
ତ କାମ ଏବେ ହେଇଗଲା, ଚାଲ।
ମୋର ବି ଏଠି ରହିବାର ଟିକେ ବି ସଉକ ନାହିଁ, କେବଳ ଏ ଚେନ୍ ଦେବାକୁ ମୁଁ ଏଠିକି ଆସିଥିଲି। ଆସୁଛି, ଚାଲ ପ୍ରେମ।
ମାମା।
ନେତ୍ରା, ତମେ ଅଯଥାରେ ବିଷ୍ଣୁକୁ ଏସବୁ ପଚାରିବାର ନଥିଲା। ମୁଁ ତ ଏମିତି ତମ ସହିତ ସେୟାର କରିଦେଲି ଯାହା ମୁଁ ଫିଲ୍ କଲି।
ହୁଏତ ଏସବୁ ମିଛ ବି ହେଇଥାଇପାରେ। ତେଣୁ ତମେ ଏ କଥାକୁ ନେଇକି ଏତେ ସିରିୟସଲି ଭାବିବାଟା ଉଚିତ ନୁହଁ।
ଏଇ ନିଅ ଭାଇ।
ସେଇଟା କ'ଣ?
ଚୁପ୍ ହେଇ ଠିଆ ହୁଅ, ସବୁ କଥାରେ ମୁଣ୍ଡ ପୁରଉଛୁ।
ତମ କହିବା ଅନୁସାରେ ମୁଁ ଫର୍ମ ଛପେଇ ଦେଇଛି, ଏବେ ଆକୁ ନେଇକି ସାରା ଗାଁରେ ବାଣ୍ଟିବାକୁ ହବ।
ପୁରା ଗାଁରେ ନୁହେଁ, କେବଳ ଦି ଜଣଙ୍କୁ,
କାହାକୁ?
ପ୍ରିୟାର ସେ ନୂଆ ସାଙ୍ଗ ଆଉ ଭବାନୀ ପୁଅ ବିଷ୍ଣୁକୁ। ଏ ଫର୍ମ କେବଳ ସେଇ ଦି ଜଣଙ୍କୁ ଦିଆଯିବ। ଏ କମ୍ପିଟିସନଟା କେବଳ ଗୋଟେ ବାହାନା। ଏଥିରେ ତ ବକ୍ରା ବନିବେ ପ୍ରିୟାର ସେ ନୂଆ ସାଙ୍ଗ ପ୍ରେମ ଆଉ ଭବାନୀ ପୁଅ ବିଷ୍ଣୁ।
ଭାଇ ଚା ଦିଟା ଦେଲେ। ଭାଇ ନିଅ। ଆଚ୍ଛା ଭାଇ, ଏଠି ଯେଉଁ ପିଲାମାନେ ବସିକି ଚା ପିଅନ୍ତି ସେମାନେ କ'ଣ ଆଜି ଆସିନାହାନ୍ତି କି?
ନା, ସେମାନେ ଆଜି ଆସିନାହାନ୍ତି। କାହିଁ, କ'ଣ ହେଲା କି?
ନାଇଁ ନାଇଁ, ଆମର କୁସ୍ତି କମ୍ପିଟିସନ୍ ହେବ ତ, ସେ ଫର୍ମ ଦେବା ପାଇଁ ଆମେ ଆସିଥିଲୁ।
କୁସ୍ତି? କୁସ୍ତି କମ୍ପିଟିସନ୍ କେଉଁଠି ହେବ?
ଏ ଫର୍ମଟା ନଉନ, ସବୁ ଲେଖା ହେଇଛି, ସବୁ ଲେଖା ହେଇଛି, ଜାଣିପାରିବ।
ଓହୋ ରାଜା, ତୁ କାହାକୁ କ'ଣ ଦଉଛୁ? ସେ ତତେ କୁସ୍ତି କଲା ଭଳିଆ ଦେଖାଯାଉଛନ୍ତି? ସେ ଫର୍ମ ତାଙ୍କୁ ଦବା ଦରକାର ନାହିଁ। ଆରେ ସିଏ ଜମା କୁସ୍ତି ପାଇଁ ଫିଟ୍ ନୁହନ୍ତି।
ଏକ୍ସକ୍ୟୁଜ୍ ମି, ଆପଣ ଏମିତି କେମିତି କହିପାରିଲେ? ଆଉ କେମିତି ଜାଣିଲେ ଯେ ମୁଁ କୁସ୍ତି ପାଇଁ ଫିଟ୍ ନୁହଁ ବୋଲି?
କାହିଁକି ନା ମୁଁ ଆଜି ସକାଳେ ତମକୁ ସେ ଗୀତାଞ୍ଜଳି ହୋଟେଲରେ ଦେଖିଥିଲି। ଭବାନୀ ପୁଅ ତମ କଲର ଧରିଥିଲା, କାହିଁ ତମେ ତ ସେଠି କିଛି କଲନି। ଲାଷ୍ଟକୁ ସେ ଝିଅଟା ଆସିକି ତମକୁ ବଞ୍ଚେଇଲା। ଏଇଥର କ'ଣ ନା କୁସ୍ତି କରିବ। ବାବୁ, ତମ ଦ୍ୱାରା ସେଗୁଡ଼ା ହବନି, ବୁଝିଲ?
ଦେଖନ୍ତୁ, ଯଦି କିଏ ଭଦ୍ର ଆଉ ନମ୍ର ତାକୁ ଦୁର୍ବଳ ଭାବିବା ଠିକ୍ ନୁହଁ। ତେଣୁ ଆପଣ ଯାହା ଭାବୁଛନ୍ତି ସବୁ ଭୁଲ ଭାବୁଛନ୍ତି। ଆଉ ବାକି ରହିଲା କୁସ୍ତି କଥା, ଫର୍ your kind information, ମୁଁ ୟା ଆଗରୁ ବହୁତ କୁସ୍ତି ଲଢ଼ିଛି।
ଆହା, ତାହେଲେ ଆଉ ଲେଟ୍ କାହିଁକି ଭାଇ, ଟିକେ ଡରଟା ଦେଲେ। ହଁ ନିଅନ୍ତୁ, ସାଇନ୍ କରିଦିଅନ୍ତୁ।
ଏଇ ନିଅ ତମ ଫର୍ମ, ଏଇଥିରେ ମୋ ନାଁ, ମୋ ଫୋନ୍ ନମ୍ବର ଆଉ ଆଡ୍ରେସ୍ ଲେଖା ହେଇଛି। ମୋତେ କଲ୍ କରି ଜଣେଇଦେବ କୁସ୍ତି କେବେ ହେବ ଆଉ କେଉଁଠି ହେବ। ଏ ପ୍ରେମ ଯାଇ ପହଞ୍ଚିଯିବ।
ଭାଇ ଟୋକାଟା ତ ସାଇନ୍ କରିଦେଲା, ଏବେ କ'ଣ ହବ?
ଏବେ ତ ଅସଲି ଖେଳ ହବ ଶ୍ୱଶୁର ପୁଅ। ସେ ବକରାଟା ମୋ ଜାଲରେ ପୁରା ଫସିଗଲା।
ଭାଇ କାଟିଲା।
ଆରେ ପ୍ରେମ, ତମେ ଏ ସମୟରେ?
ଆକ୍ଚୁଆଲି ପ୍ରିୟା, ତମକୁ ଗୋଟେ କଥା କହିବାର ଥିଲା, ସେଥିପାଇଁ ଚାଲି ଆସିଲି।
କି କଥା?
ସବୁ କାମ ଠିଆ ଠିଆ ଗପି ଦେବା? ହଁ, ଭିତରୁ ଡାକିବନି?
ହଉ ହଉ, ଠିକ ଅଛି, ଚାଲ ଏଇଠି ବସ।
ଆରେ ନାଇଁ ନାଇଁ, ତମେ ବସ, ତମେ ବସ, ବସ ବସ।
ଆରେ ବସ।
ଜାଣିଛ ପ୍ରିୟା, ଏ ଗାଁର ଗୋଟେ କମ୍ପିଟିସନ୍ ହେଉଛି ଆଉ ମୁଁ ସେଥିରେ ପାର୍ଟିସିପେଟ୍ କରୁଛି।
କି କମ୍ପିଟିସନ?
କୁସ୍ତି, କୁସ୍ତି କମ୍ପିଟିସନ୍।
କୁସ୍ତି? କିନ୍ତୁ ତମେ କେମିତି ଜାଣିଲ?
ଆରେ ସକାଳେ ଯେତେବେଳେ ଭବାନୀ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସାଙ୍ଗରେ ଗୋଟେ ଲୋକଟା ଆସିଥିଲେ ନା, ତମର ମନେ ପଡ଼ୁଛି? ସିଏ ସେଇ କମ୍ପିଟିସନ୍ ଫର୍ମଟା ବାଣ୍ଟୁଥିଲେ ଆଉ ମୁଁ ସେଥିରେ ମୋ ନାଁ ଚଢ଼େଇ ଦେଇ ଆସିଛି।
କିଏ? ଦେବରାଜ?
ହଁ, ଦେବରାଜ, ଠିକ୍ କହିଛ ତମେ।
ଦେଖନ୍ତୁ ବିଷ୍ଣୁବାବୁ, ସେ ପ୍ରିୟାର ଯୋଉ ଫ୍ରେଣ୍ଡ, ସିଏ ଆପଣଙ୍କ ମାମାକୁ ଅପମାନିତ କଲା। ତା ଛଡ଼ା ତାଙ୍କ ମୁହଁରେ ଜବାବ ବି ଦେଲା। ଏଗୁଡ଼ାକ ମୋତେ କାହିଁ ଜମା ଭଲ ଲାଗିଲାନି। ଏଇ ଦେଖୁନାହାନ୍ତି, ସେ ପୁଣି ସେ ଆମ ଗାଁ କୁସ୍ତି କମ୍ପିଟିସନରେ ଭାଗ ନେବ ବୋଲି ବସିଲାଣି। ଆପଣ କ'ଣ ତାକୁ ସାମ୍ନା କରିବେ?